ପରୀ ପାଇଁ ପୁଣି ରାଜରାସ୍ତାରେ ବିଜେପିର ହଲ୍ଲାବୋଲ। ମହିଳା ମୋର୍ଚ୍ଚାର ସିଧା ଟାର୍ଗେଟରେ ମନ୍ତ୍ରୀ ଅରୁଣ ସାହୁ। ମନ୍ତ୍ରୀ ପଦ ଛାଡ଼ନ୍ତୁ, ସିବିଆଇ ତଦନ୍ତ ହେଉ, ଏହି ଦୁଇ ଦାବିରେ ଆଜି ଦୁଇ ଦଫାରେ ମନ୍ତ୍ରୀ ଅରୁଣଙ୍କ ବାସଭବନକୁ ଟାର୍ଗେଟ କରିଥିଲା ମହିଳା ମୋର୍ଚ୍ଚା। ଧସେଇ ପଶିବାକୁ ଉଦ୍ୟମ କରିଥିଲେ କର୍ମୀ। ଆଉ ପ୍ରତିଥର ମନ୍ତ୍ରୀଙ୍କ ବାସଭବନକୁ ସୁରକ୍ଷା ଦେବାକୁ ଯାଇ ନାକେଦମ ହୋଇଥିଲା କମିଶନରେଟ୍ ପୋଲିସ।
ତଦନ୍ତକୁ ବାଟ ମାରଣା କରିବା ପାଇଁକି ତାଙ୍କ ଲୋକଙ୍କୁ ଲଗେଇକିରି କହୁଛନ୍ତି ବଳିର କଥା। ୟାଠୁ ଆଉ ଘୃଣ୍ୟ ରାଜନୀତି କିଛି ବି ହେଇନପାରେ। ଇଏ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର କରନ୍ତୁ ତାଙ୍କୁ ଏବଂ ସିବିଆଇ ତଦନ୍ତ ଆମର ଦାବି।
ଆମେ ଗତକାଲି ଏକ ସୂଚନା ପାଇଥିଲୁ ଯେ ଆଜି ଏକ ରାଜନୈତିକ କାର୍ଯ୍ୟକଳାପ ଏଠି ବାସଭବନରେ କରାଯାଇପାରେ, ଯେଉଁଟାକି ସୁରକ୍ଷା ଦୃଷ୍ଟିରୁ ରିସ୍କ ବି ଥିଲା। ଯେଉଁ ସୁରକ୍ଷା ବ୍ୟବସ୍ଥା ଏଇ ଏରିଆରେ ଅଛି ଏବଂ ଯେଉଁ କୋଭିଡ଼ କଟକଣା ଅଛି, ତାକୁ ପାଳନ କରିବାକୁ ଯାହାକୁ ଆବଶ୍ୟକ କାର୍ଯ୍ୟକ୍ରମ ପଦକ୍ଷେପ ନେବାର ଥିଲା, ଆମେ ନେଲୁ।
ଆଉ ଏପଟେ ପରୀ ପାଇଁ ଲଢ଼େଇକୁ ଲୋକଙ୍କ ପାଖକୁ ନେବାକୁ ବ୍ଲୁ ପ୍ରିଣ୍ଟ କରିଛି ବିଜେପି। ଆନ୍ଦୋଳନକୁ ଜୋରଦାର କରିବାକୁ ନିର୍ବାଚନ ମଣ୍ଡଳୀ ୱାରି ପଦଯାତ୍ରା ପାଇଁ ଘୋଷଣା କରିଛି ଦଳ। ହେଲେ ଏହି ପ୍ରସଙ୍ଗରେ କଂଗ୍ରେସର ଟାର୍ଗେଟରେ ମନ୍ତ୍ରୀ ଅରୁଣ ନୁହନ୍ତି, ସିଧା ମୁଖ୍ୟମନ୍ତ୍ରୀ। ପରୀ ଭଳି ରାଜ୍ୟରେ ଅନେକ ଘଟଣା ଘଟୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା କହି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ଦଳ।
ନ୍ୟାୟ ଦେବା ପାଇଁ ସିବିଆଇ ତଦନ୍ତ, ଦୋଷୀକୁ ଦଣ୍ଡ ଦେବା ପାଇଁ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ମନ୍ତ୍ରିମଣ୍ଡଳରୁ ମୁଖ୍ୟମନ୍ତ୍ରୀ କରନ୍ତୁ, ଏ ଯୋଡ଼ିଏ ଦାବି ନେଇ ପରୀକୁ ନ୍ୟାୟ ଯାତ୍ରା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ପଦଯାତ୍ରା କରିବେ। ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ଓଡ଼ିଶାରେ ଚାଇଲ୍ଡ ଆବଡକ୍ସନ୍ ବଢ଼ିଛି, ଓଡ଼ିଶାରେ କ୍ରାଇମ୍ ବଢ଼ିଛି। ସେଇଥିପାଇଁ law and order situation in the state it jeopardise. ୟାର ଉତ୍ତରଦାୟୀ ହେଉଛନ୍ତି ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ନୈତିକତା ଦୃଷ୍ଟିରୁ ସେ ରିଜାଇନ୍ ଇସ୍ତଫା ଦେବା ଉଚିତ।
ଏସ୍ଆଇଟି ଇନକ୍ୱାରି ଆରମ୍ଭ ହେଇଛି, ଅରୁଣ ବୋଥ୍ରାଙ୍କ ଲିଡରସିପ୍ରେ ହେଇଛି। ସତେ ଜଣାପଡ଼ୁଛି ଏଇ ଘଟଣାଟି ବ୍ୟତୀତ ବିରୋଧୀ ଦଳଙ୍କ ପାଖରେ ଅନ୍ୟ କୌଣସି ପ୍ରମୁଖ ଘଟଣା ରାଜ୍ୟର ନାହିଁ। ଏ ପ୍ରାରମ୍ଭରୁ ରାଜନୀତିକରଣ ଏ ସଂକ୍ରାନ୍ତରେ ହେଇଛି।
ଅପରପକ୍ଷରେ ପରୀ ହତ୍ୟାର ଗୁମର ଖୋଲିବାକୁ ହାଇକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ବିନା ଏସ୍ଆଇଟି ତଦନ୍ତ ଜାରି ରହିଥିଲା ବେଳେ ଆଜି ବଳି ଥିଓରିକୁ ପୁଣି ଦୋହରାଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ସମ୍ବଲପୁର ଗସ୍ତରେ ଥିବାବେଳେ ଆୟୋଗ ଅଧ୍ୟକ୍ଷା କହିଛନ୍ତି, ନୟାଗଡ଼ କନ୍ଧମାଳ ଅଞ୍ଚଳରେ ବଳି ଅନ୍ଧବିଶ୍ୱାସ ରହିଛି, ଅଙ୍ଗ ପ୍ରତିରୋପଣ ସମ୍ଭାବନା କମ୍। ଏପରିକି ପରୀକୁ ବଳି ସହ ଦୁଷ୍କର୍ମ ବି ହୋଇଥାଇପାରେ ବୋଲି କହିଛନ୍ତି ସନ୍ଧ୍ୟାବତୀ। ହେଲେ ସନ୍ଧ୍ୟାବତୀଙ୍କ ମନ୍ତବ୍ୟକୁ ନାପସନ୍ଦ କରି ପରୀ ମା କହିଛନ୍ତି, ତଦନ୍ତକୁ ବାଟବଣା ପାଇଁ ସେ ଏପରି କହୁଥାଇପାରନ୍ତି।
ମୁଁ ଆଶା କରୁଛି ଏଇଟା ବଳି ପାଇଁ ମଧ୍ୟ ଶିଶୁ ବଳିର ଯେଉଁ ପ୍ରଥା ଅଛି, ସେଇ ଶିଶୁ ବଳି ମଧ୍ୟ ହେଇଥାଇପାରେ ବୋଲି ମୁଁ ଆଶା କରୁଛି। କାହିଁକିନା ନୟାଗଡ଼ ମଧ୍ୟ ଗୁଣିଗାରେଡ଼ି ଏଥିରେ ମଧ୍ୟ ରହିଛି, ଅନ୍ଧବିଶ୍ୱାସ ମଧ୍ୟ ସେଇ ଜିଲ୍ଲାରେ ଅଛି। ଦୁଷ୍କର୍ମ ମଧ୍ୟ ହେଇଥାଇପାରେ, ରେପ୍ କରିକି ସେମାନେ ଯେହେତୁ ତାର ଏଭିଡେନ୍ସକୁ ପୁରା ନଷ୍ଟ କରିବା ପାଇଁ ଚିନ୍ତା କରିଥିବେ, ତାହେଲେ ସେ କୌଣସି କେମିକାଲ ଦେଇକି ସେ ବଡି ପାର୍ଟସକୁ ଡିକମ୍ପୋଜ କରିଛନ୍ତି ଆଉ ତାକୁ ପକେଇଛନ୍ତି, କାହିଁକିନା କୌଣସି ଏଭିଡେନ୍ସ ମଧ୍ୟ ରହିବନି।
ସେ ଯାହା କଲେ, ସେ ତ ବାବୁଲି ଘରକୁ ଯାଇଥିଲେ। ଆମେ ଯାହା ଦେଖିଛୁ କି ବାବୁଲି ଘରକୁ ସେ ଯାଇଥିଲେ, ତାଙ୍କଠୁ ସେ କ'ଣ ଖବର ନେଲେ, କ'ଣ ହେଲା କ'ଣ ନାହିଁ ଆମେ ଜାଣିନୁ। ବୋଧହୁଏ ସେ କେସ୍ଟାକୁ ବାଟବଣା କରିବା ପାଇଁ ସେ ଚାହୁଁଛନ୍ତି, କିନ୍ତୁ ବଳି ପ୍ରଥା କିଛି ନାହିଁ। ତାପରେ ବି ବଳି ଯଦି ଦିଆ ହୁଏ, ପୁଅକୁ ବଳି ଦିଆଯାଏ, ପୁଅମାନଙ୍କୁ ଆମେ ଯାହା ଶୁଣିଛୁ, କିନ୍ତୁ ଝିଅମାନଙ୍କୁ କୋଉଠି ବଳି ଦିଆଯାଏ ଆମେ ଶୁଣିନୁ କି ଜାଣିନୁ କି ବଳି ବି ଦିଆଯାଏନି।
ପରୀ ହତ୍ୟା ଘଟଣାକୁ 4 ମାସ ପରେ ଏସ୍ସିପିସିଆର୍ ଅଧ୍ୟକ୍ଷା ମାତ୍ର ଥରୁଟିଏ ନୟାଗଡ଼ ଗସ୍ତ କରି ବଳି ସହିତ ଦୁଷ୍କର୍ମ ଥିଓରି ସାମ୍ନାକୁ ଆଣିବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ, ହରିହର ଚାନ୍ଦ ଓ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।